ଆସନ୍ତା ନୂଆବର୍ଷ 2023 ପାଇଁ ରାଜ୍ୟ ସରକାରଙ୍କର ସରକାରୀ କର୍ମଚାରୀଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ଘୋଷଣା। ରାଜ୍ୟ ସରକାର 2023 ମସିହା ନିମନ୍ତେ ଗତକାଲି ସରକାରୀ କାର୍ଯ୍ୟାଳୟ କର୍ମଚାରୀଙ୍କ ପାଇଁ ଛୁଟି ତାଲିକା ଘୋଷଣା କରିଛନ୍ତି। ରବିବାର ଓ ଦ୍ୱିତୀୟ ଚତୁର୍ଥ ଶନିବାରକୁ ମିଶାଇ ଜଣେ କର୍ମଚାରୀ ନିଶ୍ଚିତ 105 ଦିନ ଛୁଟି ପାଇପାରିବେ। ଏଥିରେ କର୍ମଚାରୀଙ୍କୁ ମିଳୁଥିବା ଗୋଟିଏ ଇଚ୍ଛାଧୀନ ଛୁଟି ବା ଅପସନାଲ ହଲିଡେ ମଧ୍ୟ ସାମିଲ ଅଛି। ଗତକାଲି ରାଜସ୍ୱ ଓ ବିପର୍ଯ୍ୟୟ ପ୍ରଶମନ ବିଭାଗ ପକ୍ଷରୁ ଜାରି ବିଜ୍ଞପ୍ତି ଅନୁସାରେ 2023 ମସିହା କ୍ୟାଲେଣ୍ଡର ବର୍ଷରେ ରାଜ୍ୟର ସମସ୍ତ ସରକାରୀ ଅଫିସ ଓ ରାଜସ୍ୱ ଓ ମାଜିଷ୍ଟ୍ରେଟ କୋର୍ଟ ପାଇଁ ଏହି ଛୁଟି ନିର୍ଦ୍ଦେଶନାମା ଲାଗୁ ହେବ। 2023 କ୍ୟାଲେଣ୍ଡର ବର୍ଷରେ 27 ଦିନ ସରକାରୀ ଛୁଟି ଥିଲାବେଳେ ଇଚ୍ଛାଧୀନ ଛୁଟି ଭାବେ 7ଟି ଛୁଟିଦିନ ଘୋଷଣା କରାଯାଇଛି। କିନ୍ତୁ ଏହି ଇଚ୍ଛାଧୀନ ଛୁଟିଦିନ ମଧ୍ୟରୁ କେବଳ ଗୋଟିଏ ଛୁଟିକୁ କର୍ମଚାରୀମାନେ ନିଜ ସୁବିଧା ହିସାବରେ ଉପଯୋଗ କରିପାରିବେ। ଅର୍ଥାତ୍ 28ଟି ଛୁଟି ଜଣେ କର୍ମଚାରୀଙ୍କୁ ମିଳୁଥିଲା ବେଳେ 53ଟି ରବିବାର ଓ 24ଟି ଦ୍ୱିତୀୟ ଓ ଚତୁର୍ଥ ଶନିବାରକୁ ମିଶାଇଲେ 2023 ମସିହା କ୍ୟାଲେଣ୍ଡର ଅନୁସାରେ ବର୍ଷରେ ମୋଟ 105ଟି ନିଶ୍ଚିତ ଛୁଟି ମିଳିବ। ରାଜ୍ୟ ସରକାର ଯେଉଁ 7ଟି ଛୁଟିଦିନକୁ ଇଚ୍ଛାକୃତ ଛୁଟି ତାଲିକାରେ ସାମିଲ କରିଛନ୍ତି, ତାହା ହେଲା ଜାନୁଆରୀ ମାସରେ ଗୁରୁ ଗୋବିନ୍ଦ ସିଂ ଜୟନ୍ତୀ, ଜାନୁଆରୀ 25ରେ ବ୍ରହ୍ମ ସମାଜ ପ୍ରତିଷ୍ଠା ଦିବସ, ଏପ୍ରିଲ 8ରେ ଇଷ୍ଟର ଶନିବାର ଓ ମେ 25ରେ ରାଜା ରାମମୋହନ ରାୟ ଜୟନ୍ତୀ, ଜୁନ୍ 28ରେ ବାହୁଡ଼ା ଯାତ୍ରା, ଆଉ ନଭେମ୍ବର 21ରେ ଅଁଳା ନବମୀ, ଡିସେମ୍ବର 5ରେ ପ୍ରଥମାଷ୍ଟମୀ ରହିଛି। ଆଉ 7ଟି ଇଚ୍ଛାକୃତ ଛୁଟିଦିନ ମଧ୍ୟରୁ ଯେକୌଣସି ଗୋଟିଏ ଛୁଟିକୁ କର୍ମଚାରୀ ନିଜ ସୁବିଧା ହିସାବରେ ଚୟନ କରିପାରିବେ। ରବିବାର ଏବଂ ଦ୍ୱିତୀୟ ଚତୁର୍ଥ ଶନିବାର ଛୁଟି ଦିନରେ ଆଉ କେତେକ ପର୍ବପର୍ବାଣି ପଡ଼ିଥିବାରୁ ସେହି ଦିନଗୁଡ଼ିକ ସ୍ୱତନ୍ତ୍ର ଭାବେ ଛୁଟି ଘୋଷଣା ହୋଇପାରି ନାହିଁ।